ମୋ ନାଁ ରାକେଶ କୁମାର ନାୟକ। ମୁଁ କ୍ୟାପିଟାଲ ହସ୍ପିଟାଲରେ, ମୋ ନାଁ ରାକେଶ କୁମାର ନାୟକ। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ମୁଁ 3 ମାସ ହେଲା ସିକ୍ୟୁରିଟି ସୁପରଭାଇଜର ହିସାବରେ କାମ କରୁଛି। ଯେହେତୁ ଆମର କାଲି ରାତିରେ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଆମର ଗୋଟେ ସୋମନାଥ ମିଶ୍ର ବୋଲି ଗୋଟେ ଗାର୍ଡ଼ କାମ କରୁଥିଲା, 3-4 ଜଣ ଆସିକି ଆଲକୋହଲ ପିଇକି ତାଙ୍କର ପେସେଣ୍ଟ ଦେଖେଇବା ଯଦି ହସ୍ପିଟାଲ ଆସୁଛନ୍ତି, ତୁମେ ଡ୍ରିଙ୍କ କରିକି ଆସିବାରେ କ'ଣ ଅଛି? ଯଦି ତୁମେ ଡ୍ରିଙ୍କ କରିକି ଆସିଲ, ଛୋଟ ଛୁଆଙ୍କ ଦୋଳିରେ ବଡ଼ ପିଲା ବସିବାର କିଛି ତ ନାହିଁ। ଯେହେତୁ ଆମକୁ ଗୋଟେ ପିଲା ମାସ ଶେଷକୁ ଦରମା ପାଉଛନ୍ତି କେତେ ଟଙ୍କା? ଟଙ୍କା 7-8 ହଜାର ଟଙ୍କା ଦରମା ପାଉଛନ୍ତି। ଦିନକୁ 300 ଟଙ୍କା ମଜୁରୀ ହିସାବରେ 10,000 ଟଙ୍କା ଦରମା ପାଉଛନ୍ତି। ତ ତାଙ୍କ କାମ କ'ଣ ହେଉଛି? ଯଦି ଗୋଟେ ଦିନ ହାଜିରି ଯିବ, ତାଙ୍କ ଘର ପେଟ ଭରିବାକୁ କିଏ ଦେବ? ଆଜି ପେଟ ପାଇଁ ଲୋକ ଆସିକି ବାହାରକୁ ଆସିକି ଖଟୁଛନ୍ତି ପେଟ ପାଇଁ। ଏତିକି ପାଇଁ ଧାରଣା ଏଥିପାଇଁ ଦେଇଛନ୍ତି କି ପ୍ରତି ମାସ ସାଲେରୀ 20 ତାରିଖ ହେଇଯାଉଛି, ପିଲାଙ୍କର ଠିକ୍ରେ ପେମେଣ୍ଟ ଆସୁନି। ଯେଉଁ 7 ଟଙ୍କା ବଢ଼ିଥିଲା ଆମର, ସେ 7 ଟଙ୍କା 3 ମାସ ହେଲାଣି 7 ଟଙ୍କା ବି ମିଳୁନି ପିଲାଙ୍କୁ। ଯେହେତୁ ଆଉଟସୋର୍ସିଂରେ ପିଲାମାନେ କାମ କରୁଛନ୍ତି, ସେ 7 ଟଙ୍କାରେ ମିଳୁନି, ପେମେଣ୍ଟ 20 ତାରିଖ ହେଉଛି। ସେଥିପାଇଁ ଟେଣ୍ଡର ଯେତେବେଳେ ପକେଇଲା, ଟେଣ୍ଡର ଯେତେବେଳେ ଟେରିଓ ସଂସ୍ଥା ଆସିଲା, ଆରଗରୁ ଯଦି ନିରାକାର ଥିଲା, ସେ କହିଥିଲା କି ଆମେ କରିବୁ, ତୁମକୁ ଠିକ୍ ଟାଇମ୍ରେ ପିଲାଙ୍କୁ ପେମେଣ୍ଟ ଦେବୁ। ଯେଉଁମାନେ ଏଠି ପିଲା କିଏ ଘର ଭଡ଼ା ନେଇକି ରହୁଛି, କିଏ ପାଠ ପଢ଼ୁଛି, କାହାକୁ କାମ କରିବା ଆଜ୍ଞା ଭଲ ଲାଗୁନି? ସିକ୍ୟୁରିଟିରେ କାହାକୁ କାମ କରିବା ଭଲ? ଏଠି ଆମର ପିଲା କଲେଜ ବେସ୍ରେ ରହୁଛନ୍ତି, ଆମେ ନାଇଟ୍ ଡ୍ୟୁଟି କରିବୁ, ବି ସିଫ୍ଟ କରିବୁ। ପିଲାମାନେ ଏଠି ପାଠ ପଢ଼ିବା ପାଇଁ ଜବ୍ କରୁଛନ୍ତି, 7-8 ହଜାର ଟଙ୍କା ନେଇକି ପାଠ ପଢ଼ୁଛନ୍ତି, ଅଧା ଘରକୁ ବି କିଛି ପଇସା ଦେଉ। ସେ ପଇସା ଯଦି ଅବହେଳା ହେବ, ପ୍ରତି ମାସ ଯେଉଁ ଘର ଭଡ଼ା ଦିଆଯାଉଛି କେମିତି କାହାକୁ ଦିଆଯିବ? ମାଲିକକୁ କେମିତି ଆମେ ଦେବୁ ପଇସା? କେଉଁଠୁ ଆଣିକି ମାଲିକକୁ ଦେବୁ? ତା ସହିତ ପିଲାମାନଙ୍କୁ 9,000 ଟଙ୍କା ଯେଉଁ ପାଉଛନ୍ତି, ତା ଦେହରେ ପିଲା 5 ଟଙ୍କିଆ ମିଲ୍ ଖାଇକି ତାଙ୍କ ପେଟକୁ ଚାପିକି କାମ କରୁଛନ୍ତି। କରିସାରିଲା ପରେ ତାଙ୍କୁ ଅଲଗା ପବ୍ଲିକ ଲୋକ କହୁଛନ୍ତି, ତମେ ସିକ୍ୟୁରିଟି ରହିଛ, ତମର ଓକାତ କେତେ ଅଛି, କିଏ କ'ଣ ଅଛି। ଫାଣ୍ଡି ଷ୍ଟାଫ୍ ଆଗରେ ସୁପରଭାଇଜର କାଲି ରାତିରେ 2 ଜାପଟା ମାରିଲେ ସେ ସ୍ତ୍ରୀ ଲୋକ, ପ୍ଲସ୍ ତାଙ୍କ ସ୍ୱାମୀ, ତାଙ୍କର 3 ଜଣ ଆସିକି ପେଡ଼ିଆଟ୍ରିକ୍ ୱାର୍ଡ଼ ସାମ୍ନାରେ ଆମର ଯେଉଁ ଗାର୍ଡ଼ ଥିଲେ ସୋମନାଥ ମିଶ୍ରକୁ ନିର୍ଦ୍ଦମ ମାଡ଼ ମାରିଲେ। ଏଇ ଯେଉଁ ଦୁର୍ନୀତି ହେଉଛି, ଯେଉଁ ଆମକୁ କହୁଛନ୍ତି, ଯେଉଁ ଦୁର୍ନୀତି କରୁଛନ୍ତି, ଯେଉଁ ଏମାନଙ୍କ ସିକ୍ୟୁରିଟି ଗାର୍ଡ଼ ବୋଲି କିଛି ଭ୍ୟାଲୁ ନାହିଁ। କାମ କରିଛୁ ବୋଲି ମୁଣ୍ଡ ବିକି ଦେଇଛୁ, କାମ କରିଛୁ ବୋଲି ମୁଣ୍ଡ ବିକି ଦେଇଛୁ। ଆମେ କାମ କରିଛୁ ବୋଲି ମୁଣ୍ଡ ବିକିନୁ ଆଜ୍ଞା, ଆମେ ଆମ ପେଟ ପାଇଁ ଖଟୁଛୁ ସମସ୍ତ ପେଟ। ଆଜିର ଦାବି ରହୁଛି ଆମକୁ ନିର୍ଦ୍ଦିଷ୍ଟ ଗୋଟେ ଯେମିତି କୋର୍ଟ ଆଫିଡେଭିଟ୍ ହେଉଛି, କମ୍ପାନୀର ଗୋଟେ ଆଫିଡେଭିଟ୍ ହଉ, ହାୟର ଅଥରିଟି ସାଇନ୍ କରନ୍ତୁ କି ଆମକୁ 6ରୁ 7 ତାରିଖ ଭିତରେ ପେମେଣ୍ଟ କରିବୁ, ପ୍ରଥମ କଥା। ଦୁଇରେ 7 ଟଙ୍କା ଯେଉଁ ବଢ଼ିଛି ପିଲାଙ୍କର, ସେ ପଇସା ଦିଆଯାଉ। ଥାର୍ଡ଼ ରହିଲା ପିଲାଙ୍କର ଯେଉଁ ଅଲଗା ଅମାନ୍ୟ ସୁରକ୍ଷା କର୍ମୀ ଯେଉଁ ମାଡ଼ ଖାଉଛନ୍ତି, ତା ପାଇଁ ଆମ ଯେଉଁ ଟେରି ଯେଉଁ କରିଛନ୍ତି ଏଜେନ୍ସି କହିଛନ୍ତି କି ତମେ ପବ୍ଲିକ କାହାକୁ ହାତ ଉଠାଉନି। ଆଜ୍ଞା, ଆମେ ପବ୍ଲିକ କାହାକୁ ହାତ ଉଠାଉନୁ, ଆମ ପିଲା କାହାକୁ ଇନଡିସିପ୍ଲିନ୍ କଥାବାର୍ତ୍ତା କରୁନାହାନ୍ତି ଆଜ୍ଞା। ଗୋଟେ ଆଉଟଡୋର୍ ପେସେଣ୍ଟ ଦିନକୁ 500 ପେସେଣ୍ଟ ଦେଖେଇକି ଆସୁଛନ୍ତି, ସମସ୍ତେ ଆଜ୍ଞା ରୋଗୀ, କିଏ ଷ୍ଟ୍ରେଚରରେ ଆଉଛି, କିଏ ହ୍ୱିଲ୍ ଚେୟାରରେ ଆଉଛି, ସମସ୍ତେ ଏମର୍ଜେନ୍ସି ପେସେଣ୍ଟ। ଯଦି ମୁଁ ସେଠି ଆମର ସିକ୍ୟୁରିଟି ଭାଇ ମୋର ସିରିଏଲ୍ କରୁଛି, ତା ପାଇଁ ଗଭର୍ଣ୍ଣମେଣ୍ଟ କହୁଛି ସିରିଏଲ୍ କରାଯାଉ, ଆମର ଅଥରିଟି ନିର୍ଦ୍ଦେଶକ ସାର୍ କହିଛନ୍ତି କି ସିରିଏଲ୍ କରାଯାଉ। ଆମେ ସିରିଏଲ୍ ଅନୁଯାୟୀ ତା ଦେହରେ ଆମେ ମେଡ଼ିକାଲ ଷ୍ଟାଫ୍, ତା ଦେହରେ ପୋଲିସ, ତା ଦେହରେ କୋର୍ଟ, ତା ଦେହରେ ପବ୍ଲିକ, ସମସ୍ତଙ୍କୁ ମ୍ୟାନେଜ୍ କରିକି ନେଇକି ଆମେ କେମିତି ଚଳିବୁ ଆଜ୍ଞା? ସେ କଥା କେହି ବୁଝୁନାହାନ୍ତି। ଅଧିକାରୀ କୁହାହେଇଛି, ଯଦି ତାକୁ କହିଲା ପରେ ପବ୍ଲିକ କହୁଛନ୍ତି ତମେ ପରା ସିକ୍ୟୁରିଟି ତାକୁ ଛାଡ଼ି ଦେଉଛ, ତମେ ତାକୁ ସାର୍ ସିଏ ପରା ସାର୍ଙ୍କର ଫୋନ୍ କରିକି ଆଇଛି, ଆମେ ସାର୍ କ'ଣ କରିବୁ, ଏମିତି କଥା କହୁଛନ୍ତି।
ଯୋଉ ହ୍ୱାଟ୍ସଆପ୍ରେ ଯୋଉ ଲେଖିଲେ ଟୁଡେ ଯୋଉ ସାଲେରୀ।
ତାର ହ୍ୱାଟ୍ସଆପ୍ ହଁ, ତାପରେ ପିଲା ବାର ବାର ହ୍ୱାଟ୍ସଆପ୍ରେ ପଚାରିଲେ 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 କି ଆମ ସାଲେରୀ କେବେ? ସାର୍ ଲେଖି ଆମ ଯିଏ field officer today sir release କରି ପକେଇଦେଲେ। ହଁ, କାଲି ପକେଇଦେଲା ପରେ ଆଜି ପେମେଣ୍ଟ ଆମର ଆସିନି। ସେଥିପାଇଁ ପିଲା ଆନ୍ଦୋଳନ କରିଛନ୍ତି। ପ୍ରଥମ ଆନ୍ଦୋଳନ ମୁଦ୍ଦା ହେଉଛି ଆମର 7 ଟଙ୍କା ବଢ଼ିବ। ପ୍ରଥମ ଆମର ପ୍ରଥମ ନା 25% ସେଇଟା ଗଭର୍ଣ୍ଣମେଣ୍ଟକୁ ଆସିନି। ପ୍ରଥମ ମୁଦ୍ଦା ହେଉଛି କି ଆମର 7 ଟଙ୍କା ଯେଉଁ ବଢ଼ିଛି, ସେଇଟା 3 ମାସ ହେଲାଣି ହାଉସ୍ କିପିଂ ପିଲା ପଇସା ପାଉଛନ୍ତି, ସିକ୍ୟୁରିଟି ପାଉନି, ସେଇଟା ପ୍ରଥମ ଦିଆଯାଉ। ସେକେଣ୍ଡ ଆମର ହେଉଛି କି ଯେଉଁ ସୁରକ୍ଷା ଭାଇମାନେ ମାଡ଼ ଖାଉଛନ୍ତି, ତାଙ୍କ ପାଇଁ ଆମର ଯିଏ ଡାଇରେକ୍ଟର ସାର୍ ଅଛନ୍ତି କି ଡେପୁଟି ସାର୍ ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦିଷ୍ଟ ଅନୁରୋଧ କରୁଛୁ କି 8-10 ହଜାର ଟଙ୍କା ପିଲା ପର୍ଯ୍ୟନ୍ତ ତାଙ୍କ ପାଇଁ କିଛି କରାଯାଉ, ସୁରକ୍ଷା ପାଇଁ ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ କି ତାଙ୍କୁ କିଛି କରା। ଫାଣ୍ଡି ଷ୍ଟାଫ୍ ପୋଲିସ ଥାଉ ଥାଉ ଆମକୁ ମାଡ଼ ଖାଉଛନ୍ତି ଆମ ସିକ୍ୟୁରିଟି ଭାଇ ମାନେ, ଯିଏକି ଗୋଟେ ସୁରକ୍ଷା ଅଧିକାରୀ ବି ମାଡ଼ ଖାଉଛି ସୁପରଭାଇଜର ତା ପୋଲିସଙ୍କ ସାମ୍ନାରେ, ତାହେଲେ କିଛି ଫାଣ୍ଡି କରିକି ବି କିଛି ଫାଇଦା ନାହିଁ ଆଜ୍ଞା। ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ କରାଯାଉ, 7 ଟଙ୍କା ଦିଆଯାଉ, ସାଲେରୀ ଠିକ୍ ଟାଇମ୍ରେ ଆସୁ। ଏତିକି କହି ବକ୍ତବ୍ୟ ଶେଷ।